ବନ୍ଧୁ, ମୁଁ ମଧୁସ୍ମିତା। ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ମୋର ଗାର୍ଡ଼େନରେ କ'ଣ କ'ଣ ସବୁ ମନ୍ଦାର ଗଛ ଅଛି, ମୁଁ ତା'ର କେୟାର କେମିତି କ'ଣ ନେଉଛି, ସେ ବିଷୟରେ ଆପଣମାନଙ୍କ ସହିତ ଆଲୋଚନା କରିବି। ମନ୍ଦାର ତ ଆମର ଦେଶୀ ଆଉ ବିଦେଶୀ ଦୁଇଟା ପ୍ରକାରର ରହୁଛି। ଆଉ ବିଦେଶୀର Japan variety, Pune variety, Calcutta variety, ଏମିତି ବିଭିନ୍ନ ପ୍ରକାରର ରହୁଛି। ଆଉ ଦେଶୀ ମଧ୍ୟ କିଛି କମ୍ ନୁହେଁ। ଦେଶୀ ଭେରାଇଟିରେ ବି ବହୁତ ସୁନ୍ଦର ସୁନ୍ଦର କଲର୍ ସବୁ ରହୁଛି ଦେଶୀର। ଆଉ ଏସବୁ ତ କଟିଂରୁ ଗ୍ରୋ ହେଇପାରିବ, ଆପଣମାନେ ଜାଣିଛନ୍ତି। କଟିଂରୁ ହେଲେ ମୋର ଦେଶୀ ଭେରାଇଟିଟା ଖୁବ୍ ଶୀଘ୍ର କଟିଂରୁ ଗ୍ରୋ ହେଇଯାଏ, କିନ୍ତୁ ବିଦେଶୀ ଭେରାଇଟିଟା ଟିକେ ଟାଇମ୍ ଲାଗେ କଟିଂରୁ ଗ୍ରୋ ହେବା ପାଇଁ ହେଲେ। ଏବେ ଆପଣ ଖରାଦିନେ ଆପଣ ନର୍ସରୀକି ଯିବେ ନା, ଦେଖିବେ ମନ୍ଦାରର ଏତେ ସାରା କଲର୍, ଏତେ ସାରା ଭେରାଇଟି ଆସୁଛି, ଏତେ ସୁନ୍ଦର ସୁନ୍ଦର କଲର୍ ସବୁ ଆସୁଛି ନା, ଯାହା ବି ହେଲେ ଆପଣଙ୍କୁ ଇଚ୍ଛା ହେବ ଆଣିବା ପାଇଁ ନର୍ସରୀରୁ। ଆଉ ମନ୍ଦାରଟା ବହୁତ ସୁନ୍ଦର ପରମାନେଣ୍ଟ ପ୍ଲାଣ୍ଟ। ଏଟା ଆମର ଖରାରେ ବି ରହିପାରିବ, ଇନଡୋର୍ ପ୍ଲାଣ୍ଟ ନୁହେଁ ଏଟା। ଆକୁ ପୁରା ନିହାତି ଗୋଟେ ଦିନର 5 ଘଣ୍ଟା 6 ଘଣ୍ଟା ଖରା ନିହାତି ଆବଶ୍ୟକ ୟାକୁ। ତେଣୁ ଏଇଟା ଖରାରେ ହିଁ ରହେ ଏ ପ୍ଲାଣ୍ଟଟା। ଆଉ ଆର ମୂଳରେ ଯେମିତି ଆପଣ ଏଇ ଯେଉଁ ଗଛରେ ଯେତେବେଳେ ପାଣି ଦେଉଛନ୍ତି ନା, ଦେଖିବେ ଯେମିତି ପାଣିଟା ଜମିକି ନ ରହୁଥିବ କି ପାଣିଟା ମାନେ ପୁରା ଗଛଟା ମୂଳଟା ଶୁଖୁନଥିବ। କୁଣ୍ଡରେ ଆମେ ଯେଉଁମାନେ ଲଗାଉଛେ ସେମାନଙ୍କୁ କହୁଛି କି ପୁରା ଶୁଖୁନଥିବ କି ପୁରା ପାଣିଟା ଜମିକି ସବୁଦିନ ରହୁନଥିବ। ପାଣି ଜମିକି ସବୁଦିନ ରହିଲେ ବି ପତ୍ର ହଳଦିଆ ପଡ଼ିଯିବ, ଝଡ଼ିବାକୁ ଲାଗିବ। ଆଉ ବିଲକୁଲ ପାଣି ନହେଲେ ବି, କମିଗଲେ ବି ପାଣି କୁଣ୍ଡରେ, ସେତେବେଳେ ବି ପତ୍ର ହଳଦିଆ ହେବ ଆଉ ଝଡ଼ିବାକୁ ଲାଗିବ। ତେଣୁ ଏସବୁ ପ୍ରତି ଆମକୁ ଲକ୍ଷ୍ୟ ଦେବାକୁ ପଡ଼ିବ। ତାପରେ ହେଉଛି ଏଥିରେ ଲାଗନ୍ତି କ'ଣ ନା ମିଲିବଗ୍, ଯେଉଁଟାକୁ କହୁଛନ୍ତି ଜଉ ପୋକ, ସେଇଟା ବହୁତ ଆଟାକ୍ କରେ ମନ୍ଦାରକୁ। ତେଣୁ ଆପଣ ଯଦି ଏଇ ଯେଉଁ ଟୁଥପେଷ୍ଟର ମୋର ଗୋଟେ ଭିଡ଼ିଓ ଆପଣ ଯଦି ଲିଙ୍କରେ ଦେଖିକି ତାକୁ ସେଇ ଟାଇପ୍ର ମାନେ ସ୍ପ୍ରେ କରିପାରିବେ, ନଚେତ୍ ମିଲିବଗ୍ ଜଉ ପୋକ ପାଇଁ ବଜାରରେ ମିଳୁଛି ମେଡ଼ିସିନ, ଆପଣ କେମିକାଲ ଆଣିକି ଯଦି ସ୍ପ୍ରେ କରିପାରିବେ, ମିଲିବଗ୍ ଛାଡ଼ିଯିବ। ତାପରେ ହେଉଛି ଆମର ଏଇଟା ଆମର କୁଣ୍ଡ। ଆମେ ଯଦି ଛୋଟ ଗଛ ଲଗେଇଛେ ନା, ଗୋଟେ ଚାଖେଣ୍ଡ କି 2 ଚାଖେଣ୍ଡ ଏଇ ଟାଇପ୍ର ଛୋଟ ଛୋଟ ଗଛ ଲଗେଇବା, ତାହେଲେ ଆମେ ଛୋଟ କୁଣ୍ଡରେ ଲଗେଇଲେ ଚଳିବ। କିନ୍ତୁ ମନ୍ଦାର ଗଛ, ମୋ ମତରେ ମନ୍ଦାର ଗଛ ପାଇଁ ବଡ଼ କୁଣ୍ଡ ଦରକାର। ଆମେ 10 ଇଞ୍ଚ, 12 ଇଞ୍ଚ, 15 ଇଞ୍ଚ ଏଇ ଟାଇପ୍ର କୁଣ୍ଡ ହିଁ ମନ୍ଦାର ଗଛକୁ ଠିକ୍ ମୋ ମତରେ। ମନ୍ଦାର ଗଛଟା ହେଭି ଫିଡ଼ର। ଯେତେବେଳେ ତା'ର ସଏଲ୍ ମିଡ଼ିଆ ଆମେ ବନେଇବା, ସେଥିରେ କୋକୋପିଟ୍ ମୁଁ ମିଶାଏ, ମୁଁ ସେଥିରେ ଭର୍ମି କମ୍ପୋଷ୍ଟ ଆଉ ଗୋବରର ଖତ। ଭର୍ମି କମ୍ପୋଷ୍ଟ ଗୋବର ଖତ ଏକା, କିନ୍ତୁ ଗୋବର ଖତରୁ ହିଁ ଭର୍ମି କମ୍ପୋଷ୍ଟ ବନା ହୁଏ। କେମିତି? ସେଥିରେ କମ୍ପୋଷ୍ଟ ବନେଇଲା ବେଳେ କିଛିଟା ଜିଆ ସେଥିରେ ଛାଡ଼ି ଦିଅନ୍ତି, ଯେଉଁଟାକି ସେଟା କି 2-3 ମାସ ତାକୁ ରଖିଦେଲା ପରେ ସେଥିରେ ଯେତେବେଳେ ଅଧିକ ଜିଆ ହେଇଯାଏ, ସେଟା ହେଉଛି ଭର୍ମି କମ୍ପୋଷ୍ଟରେ ପରିଣତ ହେଇଯାଏ ଆଉ ସେଇଟା ଗଛ ପାଇଁ ବହୁତ ଭଲ। ମୁଁ କୋକୋପିଟ୍ ଦିଏ, ବୋନମିଲ୍ ଦିଏ, ଭର୍ମି କମ୍ପୋଷ୍ଟ ଦିଏ, ଆଉ କିଛି ଗୋବର ଖତ, ନିମଖଲି, ଆଉ ଯେଉଁ ସୋରିଷର ଖଲି, ଆଉ ଯେଉଁଟା ସୋରିଷ ପିଡ଼ିଆ ଯେଉଁଟା କହୁଛନ୍ତି, ଆଉ ଦିଏ ମୁଁ ଆଇରନ୍ର ପାଉଡ଼ର କିଛି ଦିଏ। ଏସବୁ ମିଶେଇକି ମୁଁ ସଏଲ୍ ମିଡ଼ିଆ ପ୍ରସ୍ତୁତ କରେ ମନ୍ଦାର ଗଛ ପାଇଁ। ଆଉ ଯଦି ହଁ, ପରିବାର ଚୋପା, ମୁଁ କୌଣସି ପରିବା ଚୋପା ନଷ୍ଟ କରେନି। କିଛି ଦିନ ଆଗରୁ ତାକୁ କମ୍ପୋଷ୍ଟ ବନେଇକି ରଖିଥାଏ ଆଉ ସେଇଟା ମୁଁ ମନ୍ଦାର ଗଛ ସେଇଥିରେ ଲଗାଏ। ଆଉ ଫର୍ଟିଲାଇଜର୍ ତାପରେ ମୁଁ ଦିଏ 15 ଦିନରେ ଥରେ ମୁଁ ସ୍ପ୍ରେ କରେ। କ'ଣ ନା ଆମର ପିଆଜ, ରସୁଣ, ଅଦା, ଆଳୁ, କଦଳୀ ଏଇ ଚୋପାକୁ ମୁଁ ଭିଗେଇକି ରଖିଥାଏ। କିଛି ଦିନ ଆଗରୁ, 2-4 ଦିନ ଆଗରୁ ମୁଁ ଭିଗେଇକି ରଖିଥାଏ। ତା'ର ପାଣିଟା ମୁଁ ସ୍ପ୍ରେ କରେ। ଗଛ ମୂଳରେ ବି ଆପଣ ଦେଇପାରିବେ। ଆଉ ତାପରେ ରହିଲା କିଛି ଆପଣ ଯଦି କେମିକାଲ କିଛି ଦେବାକୁ ଚାହୁଁଛନ୍ତି, ହଁ, ଆଉ ଗୋଟେ ହେଉଛି ମୋର ଆଉ ଗୋଟେ ଫର୍ଟିଲାଇଜର୍ ମୁଁ ଦିଏ। କ'ଣ ନା ଆପଣ ଲିଙ୍କରେ ବି ଦେଖିପାରିବେ ଅଲଗା ଭିଡ଼ିଓରେ। ସେଇଟା ହେଉଛି ମୋର ଯେଉଁଟା କହୁଛନ୍ତି ଅମୃତ ଜଳ, ମୋର ଗୋବର। ଆଉ ମୁଁ ସେଇଟା କେବେ, ହଁ, ଆଗରୁ ବି ସେୟାର କରିଛି। ଗୋବର, ଆମର ଗୋମୂତ୍ର, ସେଇ ସୋରିଷର କିଛି ବଟା, ଗୁଡ଼ ଆଉ ସେଥିରେ ଏଇସବୁକୁ ମୁଁ କିଛି ଦିନ ପୂର୍ବରୁ ମୁଁ ରଖିଦିଏ। କିଛି ଦିନ କ'ଣ, ମୋର ତ ପୁରା ଗୋଟେ ବାଲ୍ଟି ରହିଛି ସବୁଦିନ ପାଇଁ। ସେ ବାଲ୍ଟିଟା ରହିଛି, ଟିକେ ସରିବ ମାନେ 2 ମଗ୍ ସେଥିରୁ ବାହାରିବ, ମାନେ ଆଉ 2 ମଗ୍ ପଶିବ, ଆଉ ସବୁ ଜିନିଷ ଟିକେ ଟିକେ ବସିବ। ମାନେ ସେଟା ସେ ବାଲ୍ଟିଟା ମୋର 2 ବର୍ଷ 3 ବର୍ଷ ହେଇଗଲାଣି, ସେ ସେମିତି ରହିଛି ବଡ଼ ବାଲ୍ଟି। ତେଣୁ ସେ ପାଣିରେ କିଛି ମୁଁ ସାଧା ପାଣି ମିଶାଇକି ମୁଁ ମଝିରେ ମଝିରେ ଗଛ ମୂଳରେ ଦିଏ। ମନ୍ଦାର ଗଛ କ'ଣ, ମୁଁ ସବୁ ଗଛରେ ଦିଏ, ମନ୍ଦାର ଗଛକୁ ବି ମଧ୍ୟ ଦିଏ। ଆଉ ବାକି ରହିଲା, ଆପଣ ଯଦି ରାସାୟନିକ ସାର କିଛି ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ DAPର 8-10ଟା ଦାନା, ଯଦି ବଡ଼ କୁଣ୍ଡ ତାହେଲେ 8-10ଟା ଦାନା ଦେଇପାରିବେ। ଯଦି ଛୋଟ କୁଣ୍ଡ, ଛୋଟ ଗଛ, ତାହେଲେ 4-6ଟା ଦାନା ଆପଣ ତା ମୂଳ ଚେର ଠାରୁ କୁଣ୍ଡର ପୁରା ସାଇଡ଼୍ କି ଟିକେ ଆପଣ ଦେବେ। ଦେଖନ୍ତୁ, ମୋର ମନ୍ଦାର ଗଛ ମୁଁ ଯେତେବେଳେ ଛୋଟ ଥିଲା, ଟିକେ ଛୋଟ କୁଣ୍ଡରେ ରଖୁଥିଲି, ଏବେ ବଡ଼ ହେଇଗଲାଣି, ବଡ଼ କୁଣ୍ଡରେ ରଖୁଛି। ହଁ, ଆପଣ NPK ମଧ୍ୟ ଦେଇପାରିବେ। ଆଉ NPKର 19 19 19 ନହେଲେ 20 20 20। ମୁଁ ବିଶେଷ କେମିକାଲ ଜିନିଷ ୟୁଜ୍ କରେନି। ଯେତେବେଳେ ମୁଁ ସଏଲ୍ ମିଡ଼ିଆ ବନାଏ, ସେତେବେଳେ ଟିକେ DAP ମିଶାଇ ଦିଏ ସେଥିରେ, ନଚେତ ଆଉ ତାପରେ କେତେବେଳେ ମୁଁ ମିଶାଏନି। ମୋତେ ତ ଟାଇମ୍ ହିଁ ନାହିଁ ନା। 15 ଦିନରେ ଥରେ ମୁଁ ଏଇଟା ଦେଉଛି, ଚୋପା, ମାନେ ପିଆଜ ରସୁଣ ଅଦା ଚୋପା ଯେଉଁଟା ଫର୍ଟିଲାଇଜର୍, ସେଇଟା ଦିଏ। ତାପରେ ପୁଣି 15 ଦିନରେ ଥରେ ଯେଉଁ ଆମର ଗୋବରର ଫର୍ଟିଲାଇଜର୍ ଲିକ୍ୱିଡ଼ଟା, ସେଇଟା ଦିଏ। ତାପରେ ହଁ, ମଝିରେ ଗଛ ଯଦି ଆପଣଙ୍କର ଦେଖିବେ ଗଛ ବଢ଼ୁନି, ଛୋଟ ହେଇକି ରହିଛି, ତାପରେ ଆପଣ ଟ୍ରାଇକୋଡର୍ମାର ପାଣି ସ୍ପ୍ରେ କରିପାରନ୍ତି, ନହେଲେ ମାସକୁ ଥରେ ଏପ୍ସମ୍ ସଲ୍ଟ ସ୍ପ୍ରେ କରନ୍ତୁ। ମନ୍ଦାର ଗଛଟା ଯେହେତୁ ହେଭି ଫିଡ଼ର, ତେଣୁ ତାକୁ ଅଧିକ ଟିକେ କେୟାର ନେବାକୁ ତା'ର ହୁଏ। ଆଉ ବହୁତ ସାରା ଫୁଲ ନେବାକୁ ହେଲେ କେୟାର ଟିକେ ନେବାକୁ ହୁଏ। ଟିକେ ମଝିରେ ମଝିରେ ମେଡ଼ିସିନ, ପୋକ ପାଇଁ ମେଡ଼ିସିନ ସ୍ପ୍ରେ କରିବାକୁ ହୁଏ। ତ ଖରାଦିନେ ବହୁତ ସାରା ଫୁଲ ଫୁଟେ, ବର୍ଷା ଦିନେ ହିଁ ଫୁଲ ଫୁଟେ, କିନ୍ତୁ ଶୀତ ଦିନେ ଆଦୌ ହିଁ ଫୁଲ ଫୁଟେନି। ତେଣୁ ଶୀତ ଦିନେ କୌଣସି ପ୍ରକାରର ଫର୍ଟିଲାଇଜର୍ ତାକୁ ଆବଶ୍ୟକ ହୁଏ ନାହିଁ। ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିନ୍ତ କରିଦେବେ। ଆଉ ଦେଖନ୍ତୁ, ମଝିରେ ମଝିରେ ଏମିତି ଖୁରୁପିରେ ହାଲକା ମନ୍ଦାର ଗଛର ମୂଳ ମାଟିକୁ ହାଲକା ଟିକେ ଖୋଳିଦେବେ, ହାଲକା ହାଲକା। ଯେତେବେଳେ ଫର୍ଟିଲାଇଜର୍ ଦେଉଛନ୍ତି, ଲିକ୍ୱିଡ଼ ଫର୍ଟିଲାଇଜର୍, ସେଥିରେ ସେତେବେଳେ ଆପଣ ନିଶ୍ଚିନ୍ତ ଏମିତି ଖୋଳନ୍ତୁ। ଏମିତି ହିଁ ଟିକେ ଉଖୁରିଆରେ ଟିକେ ଟିକେ ଜଷ୍ଟ ଖୋଳିକି ତାପରେ ଫର୍ଟିଲାଇଜର୍ ଦିଅନ୍ତୁ। ଗଛଟା ଜଲ୍ଦି ଅବଜର୍ଭ କରିବ ଲିକ୍ୱିଡ଼ ଫର୍ଟିଲାଇଜର୍କୁ। ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନୂଆ ଭିଡ଼ିଓ କଲେ ପୁଣି ଦେଖାହେବ।